ବିକ୍ରି କରୁଥିବା ନିଶାଦ୍ରବ୍ୟ ବ୍ୟକ୍ତି ଭୁଜାଲିରେ ହାଣି ଯୁବକ ଗୁରୁତର। ଧଳା ଜହର ବିକ୍ରିକୁ ବିରୋଧ କରିବାରୁ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳର। ଦିନ ଦ୍ୱିପ୍ରହରେ ଖୋଲମଖୋଲା ଚାଲିଥିଲା ଧଳା ଜହରଠୁ ବହୁ ମାରାତ୍ମକ ନିଶାଦ୍ରବ୍ୟର ବେପାର। ସନ୍ତରାଗଡ଼ିଆ ଉଳିଗୁଡ଼ି ଗ୍ରାମର ଯୁବକ କପିଳ ସାମଲ ଏହାକୁ ବିରୋଧ କରିବାରୁ ହୋଇଥିଲା ଭୁଜାଲିରେ ଆକ୍ରମଣ। ପରେ ଧଳା ଜହର ବେପାରୀ ଜଣକ ବାଇକ୍ ଛାଡ଼ି ଉକ୍ତ ଜାଗାରୁ ଖସି ପଳାଇଥିଲେ। ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ବାଇକ୍ ଜବତ କରିବା ସହ ଗୁରୁତର ଯୁବକଙ୍କୁ ଈଶ୍ୱରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଉକ୍ତ ଅଞ୍ଚଳରେ ଦିନକୁ ଦିନ ନିଶାଦ୍ରବ୍ୟ ଖୋଲମଖୋଲା ବେପାର ଚାଲିଛି। ତେଣୁ ଜନସାଧାରଣ ଜୀବନଶୈଳୀ ଉପରେ କୁପ୍ରଭାବ ପଡ଼ିବା ପୂର୍ବରୁ ପ୍ରଶାସନିକ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି କରାଯାଉଛି। ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାହାନଗା।